ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟିର ପ୍ରାୟ 2 କୋଟି ବିନିମୟରେ ନିର୍ମିତ ନୂଆ ଏକ ଅଫିସ କାର୍ଯ୍ୟାଳୟ କୋଠା ଶୁଭ ଉଦ୍ଘାଟନ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି ପାରଳା ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟ ରାଓ। ଏହି ଉଦ୍ଘାଟନୀ ଉତ୍ସବରେ Municipality chairman Shrimati M Lalita, vice chairman Shri Sanjay Nayak, councillor Shrimati Khageswari Behera, councillor Bibhuti Nayak ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି 3 number ward railway station road Hatapada ନିକଟରେ ପାରଳା ମ୍ୟୁନିସିପାଲିଟି ଦ୍ୱାରା 2 କୋଟି 50 ଲକ୍ଷ ବ୍ୟୟ ଅଟକଳରେ ଏକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୂର୍ଯ୍ୟ ରାଓ। ଏହି କମ୍ପ୍ଲେକ୍ସକୁ ଆସନ୍ତା 6 ମାସ ମଧ୍ୟରେ ତିଆରି କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଶୁଭ କାର୍ଯ୍ୟରେ ମଧ୍ୟ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସବି ଟିଭି।